ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୋମୋ ତିଆରି କରିବା। ମୋମୋ ତ ବହୁତ ପ୍ରକାରର ଷ୍ଟଫିଂ ଦେଇକି ମୋମୋ ହେଇଥାଏ, ଯେମିତି ଚିକେନ୍ ମୋମୋ, ଭେଜିଟେବୁଲ୍ ମୋମୋ, ବହୁତ ପ୍ରକାର ହେଇଥାଏ। କିନ୍ତୁ ଆଜି ମୁଁ ମିଲ୍ ମେକର୍ ବା ସୋୟାବିନ୍ ବଡ଼ିରେ ମୋମୋ ତିଆରି କରିବି ଆଉ ତା ସାଙ୍ଗରେ ମୁଁ ଚଟଣି ବି ତିଆରି କରିବି। ମୋମୋ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ସମସ୍ତଙ୍କୁ ବି ମୋମୋ ବହୁତ ପସନ୍ଦ। ତେବେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ଚଟଣି ପାଇଁ ତ ମୁଁ ନେଇଛି କିଛି ଶୁଖିଲା ଲଙ୍କା ଆଉ ଦୁଇଟା ଟମାଟର, ଆଉ ବଘାରିବା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା, ଏସବୁ ମୁଁ ଚଟଣି ପାଇଁ ନେଇଛି। ଆଉ ମୋମୋ ତିଆରି କରିବା ପାଇଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ମଇଦା, ମିଲ୍ ମେକର୍ ବା ସୋୟାବିନ୍ ବଡ଼ି, ଯେଉଁଟାକି ମୁଁ ଗୋଟେ କପ୍ ନେଇଥିଲି, ତାକୁ ଭଲକି ଗରମ ପାଣିରେ ବତୁରେଇ ଦେଇକି ତାକୁ ଧୋଇକି ଭଲକି ଚିପୁଡ଼ିକି ରଖିଛି, ଫୁଲି ଯାଇଛି ସେଟା। ତା ସାଙ୍ଗରେ ଅଦା, ରସୁଣ, କଟା ଯାଇଥିବା ପିଆଜ, ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ମଟର, ବିନ୍ସ, ଭେଜିଟେବୁଲ୍ ଦେଇକି ବି ବନେଇ ପାରିବେ ମୋ ସୋୟାବିନ୍ ବଡ଼ି ସାଙ୍ଗରେ, କିନ୍ତୁ ମୁଁ ଖାଲି ସୋୟାବିନ୍ ବଡ଼ିରେ ହିଁ ତିଆରି କରିବି। ଆଉ ସସ୍ ସାଙ୍ଗରେ ନେଇଛି chilli sauce, soya sauce, tomato sauce. Taste ଜାଣିକି ଲୁଣ ଆପଣ ଦେବେ, ଯେତିକି ଆପଣ ଲୁଣ ଖାଉଥିବେ। ତେବେ ଚାଲନ୍ତୁ ଆମେ ପ୍ରଥମେ ଆଗେ ଚଟଣିଟା ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗୋଟେ କପ୍ ଯେମିତି ପାଣି ଦେଇଦେବା। ଟମାଟରକୁ ମୁଁ ଦୁଇ ଖଣ୍ଡ କରିକି ସେଠି ଦେଇଦେବି। ତାପରେ ଶୁଖିଲା ଲଙ୍କା ମଧ୍ୟ ସେଥିରେ ଆମେ ଦେଇଦେବା 8-10ଟା। 10 ମିନିଟ୍ ପାଇଁ ଆମେ ଢାଙ୍କିଦେବା ତାକୁ। ଦେଖିବା ଖୋଲିକି, ଟମାଟର ଆଉ ଶୁଖିଲା ଲଙ୍କା ଭଲ ଭାବରେ ହେଇଯାଇଛି। ତ ଆମେ ସାଙ୍ଗେ ସାଙ୍ଗେ ତ ଗ୍ରାଇଣ୍ଡ କରିବାନି, ତ ଏବେ ଆମେ ଥଣ୍ଡା ହେବାକୁ ଦେବା ଆଉ ଗୋଟେ ସାଇଡ଼ରେ ରଖିଦେବା। ଯେଉଁଟା ଆମେ ଚଟଣି କରିବା ତାକୁ ଆମେ ଗରମ ହେଇଛି, ଆମେ ଗୋଟେ ସାଇଡ଼ରେ ରଖିଦେଇଛନ୍ତି। ତ ଏବେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ ମିଲ୍ ମେକରଟା ମୁଁ ଭଲକି ରେଡ଼ି କରିଦେଇଛି ଆଉ ଚିପୁଡ଼ି ଦେଇଛି। ତାକୁ ଏବେ ଗ୍ରାଇଣ୍ଡରରେ କିମା ଟାଇପ୍ର ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଯେମିତି କିମା ଯେମିତି ସେମିତି ଟାଇପ୍ର ଗ୍ରାଇଣ୍ଡ କରିଦେଇଛି। ମୋମୋ ଭିତରେ ଆମକୁ ଦେବା ପାଇଁ ବହୁତ ସୁବିଧା ହେବ। ତ ମୁଁ କରେଇ ବସେଇ ଦେଇଛି, 2 ଚାମଚ ତେଲ ଦେଇଦେବି। ଏବେ ସେ ସୋୟାବିନଟା ଆମେ ମସଲା ତିଆରି କରିବା। ପ୍ରଥମେ ଆମେ ଅଳ୍ପ କିଛି ରସୁଣ ଦେଇଦେବା, ଯେମିତି 8-10ଟା ପାଖୁଡ଼ା ହେଇଥିବ। ତାପରେ ଅଦା ଦେଇଦେବା। ଯଦି ଆପଣ ଚାହାନ୍ତି ଭେଜିଟେବୁଲ୍ ବି ଦେଇପାରିବେ। ମୁଁ ଭେଜିଟେବୁଲ୍ ଦେଇନି ବୋଲି ପିଆଜ ଟିକେ ବେଶିକି ଦେଇଛି। ତାପରେ ପିଆଜ ବି ଦେଇଦେବା। ଭଲ ଭାବରେ ତାକୁ ଚଲେଇବା। ତ ପିଆଜ ଏଇଠି ହେଇଯାଇଛି। ବର୍ତ୍ତମାନ ଆମେ ସେ ସୋୟାବିନ୍ ଯେଉଁ ଆମେ କିମା ଭଳିଆ କରି ରଖିଥିଲେ ସେଇଟା ଦେଇଦେବା। ଗୋଟେ କପ୍ରେ ଆମର ବହୁତ ଗୁଡ଼ିଏ କିମା ହେଇଯାଇଛି। ଆପଣ ଚାହିଁଲେ ତାକୁ ଫ୍ରିଜରେ ବି ରଖିକି ତା ପରଦିନ ବି କରିପାରିବେ ଯଦି ବଳିଯିବ। ତାପରେ ଆମେ ଲୁଣ ଦେଇଦେବା। ଲୁଣ ଏକଦମ କମ୍ ଆମେ ପକାଇବା, କାରଣ ସସ୍ ଯେଉଁ ଆମେ ଦେବା ସସ୍ରେ ବି ଲୁଣ ଅଛି, ସେଥିପାଇଁ ବେଶୀ ଲୁଣ ହେଇଯିବ, ସେଥିପାଇଁ ମୁଁ କମ୍ ଲୁଣ ପକାଇଛି। ଆଉ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ମୁଁ ଟିକେ ପରେ ଦେଉଛି। ତାପରେ ସୋୟା ସସ୍ ଦେବା, ଗୋଟେ ଚାମଚ ସୋୟା ସସ୍, ଟମାଟୋ ସସ୍ ଗୋଟେ ଚାମଚ ଆଉ ଚିଲି ସସ୍ ଗୋଟେ ଚାମଚ। ସବୁ ଗୋଟେ ଗୋଟେ ଚାମଚ ଆମେ ଦେବା। ଆଉ ଭଲକି ତାକୁ ମିଲ୍ ମେକର୍ ସାଙ୍ଗରେ ମିଶାଇ ଦେବା ଶୁଖିଲା ହେଲା ପର୍ଯ୍ୟନ୍ତ, ଯେମିତି ପାଣି ଅଂଶ ଜମା ରହିବନି, ନହେଲେ ମୋମୋ ତିଆରି କଲା ବେଳକୁ ମୋମୋ ଭାଙ୍ଗିଯିବ। ତ ଏଠି ଷ୍ଟଫିଂଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବନ୍ଦ କରିଦେବା ଆଉ ପୁରାପୁରି ଥଣ୍ଡା ହେବାକୁ ଦେବା। ତ ଆମେ ଗୋଟେ ବଡ଼ ବାଉଲ୍ ନେବା ମଇଦା ଚକଟିବା ପାଇଁ। ତାପରେ ବଡ଼ କପ୍ରେ ଗୋଟେ କପ୍ ମୁଁ ମଇଦା ନେଇଛି, ଛୋଟ କପ୍ରେ 2 କପ୍ ହେବ। ମଇଦା ଦେଇଦେବା, ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା ସେଠି। ଟିକେ ରିଫାଇନ୍ ତେଲ ଦେଇଦେବା ଗୋଟେ ଚାମଚ। ଭଲ ଭାବରେ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, କାରଣ ଚକଟାଟା ଆମର ଟିକେ ଟାଣ ଟାଣ ହେବ, ବେଶୀ ନରମ ହେବନି। ଯଦି ଏକାଥରେ ପାଣି ଦେଇଦେବା ତାହେଲେ ପାଣିଆ ହେଇଯିବ।
ମଇଦାଟା ଯଦି ଆମେ ଟିକେ ପାଣିକିରି ଚକଟି ଦେବା, ତାହେଲେ ମୋମୋ ଗଢ଼ିଲା ବେଳକୁ ତା ସେପ୍ଟା ଭଲ ଆସିବନି। ସେଥିପାଇଁ ଟିକେ ମଇଦାଟା ଟାଣ ଟାଣିକି ଚକଟିବା। ତାପରେ ଟିକେ ତେଲ ହାତ ହେଇକି, ଚାରିପଟେ ତେଲ ହାତ ହେଇକି ଲଗେଇକି ଢାଙ୍କିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ବଡ଼ କପ୍ରେ ଗୋଟେ କପ୍ ମଇଦା ଚକଟିବାକୁ 100 ମିଲିଲିଟର ପାଣି ଲାଗିଲା, ଆଉ ଅଧା ପାଣି ରହିଯାଇଛି। ତାପରେ ଆମେ ଚଟଣିଟା ତିଆରି କରିବା। ତ ଆମେ ଯେଉଁ ଟମାଟୋର ଉପର ଚୋପାଟା ବାହାରି ଯାଇଛି, ତାକୁ ବାହାର କରିଦେବା। ସବୁ ଆପେ ଆପେ ବାହାରି ଯାଉଛି। ତାପରେ ଆମେ ସେଥିରେ ଜାରରେ ଦେଇଦେବା। ତାକୁ ଭଲକି ଚିକଣ କରି, ବେଶୀ ବି ଚିକଣ ହେବନି, ଟିକେ ଦରଗଡ଼ିଆ ହେଇଥିବ, ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କାଢ଼ି ଦେଉଛି। ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ମୁଁ ଟିକେ ଏଇଠି ପାଣି କରିଛି, ଆପଣ ଚାହିଁଲେ ବହଳିଆ ବି କରିପାରିବେ। ବର୍ତ୍ତମାନ ଚଟଣିଟା ଆମେ ବଘାରିବା। ଗୋଟେ ଚାମଚ ତେଲ ଦେଇଦେବା। ତାପରେ ଆମେ ରସୁଣ ଦେଇଦେବା, ଅଳ୍ପ କିଛି ଅଦା ଦେଇଦେବା। ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ତାପରେ ଚଟଣିଟା ଆମେ ସେଥିରେ ଦେଇଦେବା। ତାପରେ ଚଟଣିରେ ଆମର ଯେତିକି ଲୁଣ ଦରକାର, ଆମେ ସେ ଅନୁସାରେ ଲୁଣ ଦେଇଦେବା, କାରଣ ସସ୍ ବି ଦେଇଛନ୍ତି, ସୋୟା ସସ୍ ଦେଇଛନ୍ତି, ସୋୟା ସସ୍ରେ ବି ଲୁଣ ଟିକେ ଅଛି, ସେଥିପାଇଁ ବେଶୀ ଲୁଣ ଦେବାନି, ଲୁଣି ହେଇଯିବ। ଗୋଟେ ଚାମଚ ଚିନି ବି ଦେଇଦେବା। ତ ଆମ ଚଟଣି ପୁରା ରେଡ଼ି ହେଇଯାଇଛି। ମଇଦାଟା ଆମର ସେଟ୍ ହେଇଯାଇଛି ଭଲ ଭାବରେ। ତ ଆମେ ଦୁଇଟା ଗୋଳା କରିଦେବା। କାରଣ ମୁଁ ଏକାଥରେ ବେଲିବି। ତାପରେ ଗୋଟେ ଛୋଟ ଗିନାରେ, ଏଇ ଗିନାରେ ମୁଁ ତାକୁ କାଟି କାଟିକି ପୁରୀ ଭଳିଆ ସାଇଜରେ କରିବି। ନହେଲେ ଆପଣମାନେ ଛୋଟ ଛୋଟ ଗୋଳା କରିକି ବି ପୁରୀ ସାଇଜରେ ବେଲି ପାରିବେ। ଆମେ ସେଥିରେ ଟିକେ ମଇଦା ଛିଞ୍ଚିଦେବା। ଭଲ କି ପତଳା ପତଳା କି ବେଲିଦେବା। ଆମେ ଯେତେ ପତଳା ବେଲିବା, ମୋମୋଟା ସେତେ ବଢ଼ିଆ ହେବ। ଗୋଟେ ବଡ଼ ରୁଟି ବନେଇଦେବା ପତଳା କରିକି। ଛୋଟ ଛୋଟ ଗୋଳା କରିକି ବେଲିଲେ ଟାଇମ୍ ଟିକେ ବେଶୀ ଲାଗେ, ସେଥିପାଇଁ ଆମେ ଏମିତି ଗୋଟେ ବଡ଼ ରୁଟି ବେଲି ଦେଇକି ତାପରେ ଗୋଟେ ଛୋଟ ଧାର ଗିନାରେ କାଟି କାଟିକି ଦେଇଦେଲେ ବହୁତ ଜଲ୍ଦି ହେଇଯାଏ। ଗୋଟେ ସାଇଡ଼୍ ମୁଁ ପତଳା ବେଲି ଦେଇଛି, ଜାଗା ହେଉନି ବୋଲି। ଏବେ କାଟିଦେବା ଏଇ ଗିନାରେ। ଦେଖନ୍ତୁ କେତେ ପତଳା ହେଇଛି। ତ ଆମେ ଗୋଟେ ଜାଗାରେ ଏଇଠି ରଖିଦେବା। ଏମିତି ଭାବରେ ଆମେ ସବୁଗୁଡ଼ା ବେଲିକି ରେଡ଼ି କରିଦେବା। ତ ସବୁ ବେଲା ଗୁଡ଼ା ଆମର ହେଇଯାଇଛି। ତାପରେ ଯେତେବେଳେ ମୁଁ ଗଢ଼ିବି ମୋମୋ, ତାପରେ ମୁଁ ଏମିତି ଟିକେ ବେଲିଦେବି ଆଉ ଟିକେ ପତଳା କରିଦେବି। ଏବେ ବର୍ତ୍ତମାନ ଆମେ ଷ୍ଟଫିଂ ଭର୍ତ୍ତି କରିବା। ଗୋଟେ ଗୋଟେ ଚାମଚ ଦେଇଦେବା। ତାପରେ ତାକୁ ଧୀରେ ଧୀରେ ଏମିତି ଚାରିପଟୁ ଏମିତି କୁଞ୍ଚ କରିକି ମଝିକୁ ସବୁ ନେଇ ଆସିବା ଆଉ ବନ୍ଦ କରିଦେବା। ମୋମୋ ବହୁତ ପ୍ରକାରର ଗଢ଼ାଯାଏ, ମୁଁ ଏମିତି କରିବି। ମୁଁ ଟିକେ ଛୋଟ ଛୋଟ କରିଛି, ଆପଣ ଚାହିଁଲେ ବଡ଼ ବଡ଼ ମୋମୋ ବି କରିପାରିବେ। ମୁଁ ଆଉ ଥରେ ଥରେ ତାକୁ ଭଲ ଭାବରେ ପତଳାକି ବେଲି ଦେଉଛି। ମୋମୋ ଗୁଡ଼ା ସବୁ ମୁଁ ଗଢ଼ି ଦେଇଛି, ତିଆରି କରିଦେଇଛି। ବର୍ତ୍ତମାନ ତାକୁ ଷ୍ଟିମ୍ ଦେବା।
ମୋ ପାଖରେ ତ ମୋମୋ ଛାଞ୍ଚ ନାହିଁ, ମୋ ପାଖରେ ଇଟଲି ଛାଞ୍ଚ ଆଉ ଢୋକଲା ଛାଞ୍ଚ ଅଛି। ମୁଁ ସେ ଢୋକଲା ଛାଞ୍ଚରେ ମୋମୋଟା ତିଆରି କରିବି। ତ ମୁଁ ଗୋଟେ ପ୍ଲେଟ୍ ଦେଇଦେବି ଭିତରେ। ତାପରେ ମୁଁ ଟିକେ କଦଳୀ ପତ୍ର ବି ରଖିଦେବି। ସେମିତି କିଛି ଜରୁରୀ ନାହିଁ, କିନ୍ତୁ ମୁଁ କଦଳୀ ପତ୍ର ଉପରେ ଦେବି କି ଲାଗିବନି ସବୁଆଡ଼େ। ତାପରେ ଆମେ ମୋମୋ ସବୁ ରଖିଦେବା ସେଠି। କଦଳୀ ପତ୍ରରେ ଟିକେ ତେଲ ବି ଲଗେଇ ଦେଇଛି। ଗ୍ୟାସର ଫ୍ଲେମ୍ ବଢ଼େଇଦେବା ଆଉ ଢାଙ୍କୁଣୀ ଦେଇଦେବା 10 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମ ମୋମୋ ରେଡ଼ି ହେଇଯିବ। ଏଇଟା ଆମ ମୋମୋ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପ୍ଲେଟ୍ରେ ବାହାର କରିଦେବା।